ପୁରୀ ବିଜେଡିର ମିଶ୍ରଣ ପର୍ବ ଧୁମଧାମର ସହିତ କରାଯାଇଛି। ଗତକାଲି ସନ୍ଧ୍ୟାରେ ପୁରୀରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ପୂର୍ବତନ ନଗରପାଳ ବିଶୁ ରାଓଙ୍କ ସହିତ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଏଥିସହିତ ଅନେକ ତୁଙ୍ଗ ନେତା ପୁରୀ ବିଜେଡିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମହେଶ୍ୱର ମହାନ୍ତିଙ୍କ ସହିତ ରାଜ୍ୟ ବିଜେଡି ଉପସଭାପତି ସୁନୀଲ ମହାନ୍ତି, ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର, ସଭାପତି ଶ୍ରୀ ପ୍ରକାଶ ମିଶ୍ର, ନାରାୟଣ ପଟ୍ଟନାୟକ, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଶାନ୍ତିଲତା ପ୍ରଧାନ, ଭକ୍ତଚରଣ ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ କର୍ମୀଙ୍କୁ ସ୍ୱାଗତ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହ୍ୟାଲୋ।
ପୁରୀ ସହର ବିଶ୍ୱରାଓ ବୋଲି ପରିଚୟ ଏବଂ ମୁଁ ପୁରୀରେ ଉପନଗରପାଳ ଥିଲି ମ୍ୟୁନିସିପାଲିଟିର। ପର ମୁହୂର୍ତ୍ତରେ ପୁରୀ ମ୍ୟୁନିସିପାଲିଟି ନଗରପାଳ ବି ଥିଲି। ମୁଁ ବିଗତ 35 ବର୍ଷ ହେଲା ଏ ଦଳରେ, ଆମ ଜନତା ଦଳକୁ ବିଜୁବାବୁଙ୍କ ସାଙ୍ଗରେ ରହିଆସିଛି। ମଝିରେ 10 ବର୍ଷ ବ୍ୟବଧାନ କ'ଣ ପାଇଁ ହେଲା, ମୋ ଦୂରଦୃଷ୍ଟି ଅଭାବ ହେଲା କି ମନୋମାଳିନ୍ୟ ଅଭାବରୁ କୁଆଡ଼େ ପଳେଇଥିଲି।
ଆମର କଥା ଗୋଟେ
ତା ଦେହରେ ମୁଁ ବହୁତ ବ୍ୟଥିତ ହେଇଗଲି। ମୋ ରାଜନୀତି ଜୀବନରେ ସେବାମୂଳକ ଭାବି ଭାବି ସେବା କରେ, ସେବା, ସମାଜ ସେବା। ମୋ ରାଜନୀତି ଜୀବନରେ ନିଜସ୍ୱ କିଛି ଅର୍ଜନ କରିନି କି କେବଳ ସମାଜରେ ଗୋଟେ ଭଲ ମଣିଷ ବୋଲି ଅର୍ଜନ କରିଛି। ଯେଉଁଠି ଗଲେ ମଧ୍ୟ କହନ୍ତି, ବିଶ୍ୱରାଓ ଗୋଟେ ଭଲ ଲୋକ। ବର୍ତ୍ତମାନ ବହୁତ ଦିନ ହେଲା ମୁଁ ଇଚ୍ଛା କରୁଥିଲି ମହେଶ୍ୱର ବାବୁଙ୍କ ପାଖକୁ ପଳେଇ ଆସିବି ବୋଲି। ସେ ମଧ୍ୟ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ ପରେ ମୁଁ ଚିନ୍ତିବାବୁ ଆଉ କୁଆଡ଼େ ଗଲେନି। ବିଜେପିରେ ମୋତେ ନେଇ ମିଶେଇ ମୋତେ ବିଜେପି ମୋତେ ଅଣଦେଖା କଲେ। ଅଣଦେଖା କରିବାରୁ ମୋତେ ଭଲ ଲାଗିଲାନି। ମୁଁ ମୋ ଘରକୁ ଫେରି ଆସିଲି, ମୋ ଭାଇମାନଙ୍କ ପାଖକୁ ଫେରି ଆସିଲି, ମୋ କୁଟୁମ୍ବକୁ ମୁଁ ଫେରି ଆସିଲି। ଏବଂ ମୋ କୁଟୁମ୍ବର ଯାହା ଆଦେଶ ଥିବ କୁଟୁମ୍ବ ନେତାଙ୍କର, ମୁଁ ତାଙ୍କ ଆଦେଶ ପାଳନ କରିବି ଏବଂ ଆଗାମୀ ଦିନରେ ତାଙ୍କର ଯାହା ଯେଉଁ କାର୍ଯ୍ୟକ୍ରମରେ ସେ ମୋତେ ନିୟୋଜିତ କରିବେ, ମୁଁ ସୁଚାରୁ ରୂପେ ତାକୁ ପାଳନ କରିବି। ଏବଂ ଆଗାମୀ ଦିନରେ ମୁଁ ଦେଖିବାକୁ ଚାହେଁ ମୋର ନେତା।